ଚାମଚା ମାନେ, ସୋସିଆଲ ମିଡିଆରେ ପପୁ ଗଧର ଗୋଟିଏ ବଢ଼ିଆ ଡାଇଲଗ ସେୟାର କରୁଥିଲେ, ନରେନ୍ଦ୍ର ସରେଣ୍ଡର। ହଇଓ ଚାମଚା ମାନେ, 2008 ମସିହାରେ ଯେତେବେଳେ ମୁମ୍ବାଇରେ ଆତଙ୍କବାଦୀମାନେ ହାମଲା କରିଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ ଆଉ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ ପି ଚିଦାମ୍ବରମ। ପି ଚିଦାମ୍ବରମ ଏ ବୟାନ ଦେଇଛନ୍ତି, ଆମେ ଆମେରିକା କଥାରେ ପଡ଼ିକିରି ସେତେବେଳେ ଆମେ ଆକ୍ସନ ନେଇପାରିନଥିଲୁ। ହଇଓ ଚାମଚା ମାନେ, ମାର ତାଳି। ସରେଣ୍ଡର କରିଛି, ଜାଣିପାରିଲ? ମୋଦି କେବେ ସରେଣ୍ଡର କରିବନି। ଯଦି ସରେଣ୍ଡର କରିବାର ଥାନ୍ତା, ଆମେରିକା କେବେ ବି ଏତେ ଟାରିଫ ଲଗେଇ ନଥାନ୍ତା। ତେମେ ଶଳା ଚାମଚା ମାନେ 60 ବର୍ଷ ହେଲାଣି ଗୋଟେ ପରିବାରର ଚାଟୁକାରିତା କରୁଛ, ଚାଟି ଚାହୁଁଛ। ତେଣୁକରି ତମେ କିଛି ତମ ମୁଣ୍ଡରେ ପଶିବନି। ତେଣୁକରି ଜ୍ଞାନ ଥିଲେ ସିନା ତମେ ଜ୍ଞାନ ବାଣ୍ଟିଥାନ୍ତ। ତମ ପାଖରେ ତ ଜ୍ଞାନର ଅଭାବ। ଭକ୍ତ ତୁରନ୍ତ ହିଁ ଯାଅ, ଜ୍ଞାନ ଗ୍ରହଣ କର, ତାପରେ ଭକ୍ତିରେ ଆରାଧନା ହେଇକରି ପ୍ରେମ କରିବ। ବୁଝିଲ କି? ଇଏ ମୋଦି ରାଇଜ। ଜୟ ମୋଦି, ହର ହର ମୋଦି, ଘର ଘର ମୋଦି।